ଦୃଢ଼ ଇଚ୍ଛାଶକ୍ତି, ସମ୍ମିଳିତ ଉଦ୍ୟମରେ ଅସମ୍ଭବକୁ ବି ସମ୍ଭବ କରିହୁଏ, ଯାହାର ବଳିଷ୍ଠ ଉଦାହରଣ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ପ୍ରୟାସ। ଦୀର୍ଘଦିନ ଧରି ଅଳିଆ ଆବର୍ଜନା, ଅନାବନା ଗଛଲତାରେ ଭର୍ତ୍ତି ହୋଇଥିବା ଇନ୍ଦୁପୁର ପାଣି ପମ୍ପ ହାଉସ୍କୁ ପରିମଳ ସୁନ୍ଦର କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ଅଭିଯାନ ପମ୍ପ ହାଉସ୍ ନାମରେ ଏକ ଯୋଜନା କରାଯାଇଥିଲା। ଦୀର୍ଘ 8 ଦିନର ସଫାଇ କାର୍ଯ୍ୟ ସରିବା ପରେ ପମ୍ପ ହାଉସ୍ ପରିସରରେ ବିଭିନ୍ନ ଔଷଧୀୟ ଏବଂ ଫଳ ଗଛ ରୋପଣ କରାଯାଇଛି। ଏହି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ଭୂୟସୀ ପ୍ରଶଂସା କରିଛନ୍ତି। ଅନୁଷ୍ଠାନର ସଭାପତି ଶ୍ରୀ ଚନ୍ଦନ କୁମାର ସାହୁ ସହଯୋଗ ପାଇଁ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ସାଧୁବାଦ ଜ୍ଞାପନ କରିବା ସହ ସମ୍ମିଳିତ ଭାବେ ପରିବେଶ ସୁରକ୍ଷା ଆଉ ସୌନ୍ଦର୍ଯ୍ୟ ପାଇଁ କାର୍ଯ୍ୟ କରିବାକୁ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
ମୁଁ ଗୋପୀନାଥ ବିହାରୀ, ଆମର ଇନ୍ଦୁପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମର ଇନ୍ଦୁପୁର ପାଣି ପମ୍ପ ହାଉସଟି 4-5 ଦିନ ହେଲାଣି ସଫେଇ କାର୍ଯ୍ୟ ଚାଲିଥିଲା। ଆଜି ଆମର ବୃକ୍ଷରୋପଣ ପ୍ରୋଗ୍ରାମଟି ଥିଲା। ଆମ୍ବ, ପଣସ, ପିଜୁଳି, ଆକାଶିଆ, ଅନ୍ୟାନ୍ୟ କିଛି ଗଛ ଆମ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟଟି ଆଜି ସମାପ୍ତ ହୋଇଛି।
ମୁଁ କାଲି ଖାତୁନ, ଇନ୍ଦୁପୁର ଗ୍ରାମର ଗ୍ରାମ ପଞ୍ଚାୟତର ବାସିନ୍ଦା। ଆଗାମୀ ଦିନରେ ଇନ୍ଦୁପୁରକୁ ବାଦ ଦେଇକି ଇନ୍ଦୁପୁର ସହିତ ମଧ୍ୟ ଆଖପାଖ ଅଞ୍ଚଳର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ଧୁମାତ, ଚାରିଗାଁ ଆଉ ଆମର ଅଲଗା ପଞ୍ଚାୟତ ମାନଙ୍କରେ ମଧ୍ୟ ବୃକ୍ଷରୋପଣ କରିବା କାର୍ଯ୍ୟକ୍ରମ ଆମର ଆଶା ରଖିଛୁ। ଆମେ ଯାଇକି ସେଠି ମଧ୍ୟ ବୃକ୍ଷରୋପଣ କରିବୁ।
ସୁରେନ୍ଦ୍ର ମଲ୍ଲିକ, ଘର ଇନ୍ଦୁପୁର। ଇଏ ତ ଜାଗା ଅପରିଷ୍କାର ହେଇ ରହିଥିଲା 5 ବର୍ଷ ହେଲା। ଇଏ ଯୁବ ସଂଘ ମାନେ ଲାଗିକି ସଫା କରିକି ଗଛ ଫଛ ଲଗେଇଛନ୍ତି। ଆଉ ଭଲ ହେଇଛି ଜାଗାଟା, ଭଲ ସଫାସୁଫି ହେଇଗଲା, ଭଲ ଲାଗେ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।